ଆମର ଚାଲିଛି ମାଛ ମସଲା। ତାକୁ ସୋରିଷ ତେଲ ପକେଇଲଟି?
ଇଏ ହେଉଛି ଆମର ମାଛ।
ଦେଖିବା, ମୁଣ୍ଡଟା ତମେ ଖାଇବ, ମୋତେ ଆଖିଟା ଦେଇଦେବ ହେଲା।
ତମକୁ ଆଖିଟା କାହିଁ ଦେଇଦେବି?
ଦେଇଦେବ ଟିକେ, ମୋତେ ଭଲ ଲାଗେ ଆଖିଟା ଖାଇବାକୁ। ଆଉ ହେଲା ଶୁକ୍ରବାରକୁ କଖାରୁ ଫୁଲ ଭଜା, ଆହା ହା, ଜମି ହେଇଯିବ ଆଜି। ଏଟା ଯେ ହେଇନି, ଆଉ ଟିକେ ହଉ, ଆଉ ଟିକେ ହଉ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସମସ୍ତେ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଭଲରେ ରହିବା ନିହାତି ବି ଦରକାର। ଭିଉଅର୍ସ, ଆଜି ହେଉଛି ଫ୍ରାଇଡ଼େ। ତ ଫ୍ରାଇଡ଼େରେ ସମସ୍ତେ ଜାଣିଥିବେ ଯେ ନନଭେଜ୍ର ଡେ। ତ ଆଜି ଯେହେତୁ ନନଭେଜ୍ ପାଳି, ତ ମୁଁ ମର୍ଣ୍ଣିଂରେ ଯାଇଥିଲି ଆଣିବା ପାଇଁ ଟିକେ ଭଲ ମାଛ, କାରଣ ବହୁତ ଦିନ ମାଛ ଟିକେ ଖିଆ ହେଇନଥିଲା। ତ ମାଛ ନେଇକି ଆସିଛି। ତ ବର୍ତ୍ତମାନ ଟିକେ ମାଛର ଟିକେ ଫ୍ରାଏ କି ମସଲା କ'ଣ ଗୋଟେ ହେବ, ଭାତ ଟିକେ ଖିଆ ହେବ। ବହୁତ ଦିନ ହେଲାଣି ଉଷୁନା ବି ଖିଆ ହେଇନଥିଲା, ଖାଲି ଅରୁଆ ଅରୁଆ ଚାଲିଥିଲା। ତ ତେବେ ଆଉ ଟାଇମ୍ ୱେଷ୍ଟ କରିବିନି, ଆପଣଙ୍କୁ ସିଧା ନେବି ରୋଷେଇ ସେଟକୁ ଆଉ ଦେଖେଇବି ଆଜି ମାଛର ମସଲାଟା କେମିତି ତିଆରି ହେଉଛି। ଚାଲନ୍ତୁ ଯିବା। ତେବେ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ରୋଷେଇ ଘରକୁ ଏଣ୍ଟ୍ରି ଇତି ତାର। ବର୍ତ୍ତମାନ ଇତି ହାଇ କରିଦିଅ।
ହାଏ।
ବର୍ତ୍ତମାନ ଆମର ଚାଲିଛି ମାଛ ମସଲା। ତାକୁ ସୋରିଷ ତେଲ ପକେଇଲଟି?
ଇଏ ହେଉଛି ଆମର ମାଛ।
ଦେଖିବା, ବର୍ତ୍ତମାନ ମାଛର ମସଲା ଗୋଟେ ହେବ।
ଏଥିରେ ବି ମୁଣ୍ଡ ଅଛି।
ଏ ମୁଣ୍ଡ ସେ ପରେ ଛେଚା ହେବ। ବର୍ତ୍ତମାନ ମାଛ ମସଲା ହେବ, ସୋରିଷ ତେଲ ଟିକେ ପଡ଼ିଛି। ଆଉ ମାଛ ଯେଉଁ ସରି ପିଆଜଟା ପୁରା, ତେଜପତ୍ର ପକେଇଛ ତ?
ହଁ, ତେଜପତ୍ର।
ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବ ହେଲା, ତାପରେ ଅଦା ରସୁଣଟା ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ତା ଦେହରେ ଅଦା ରସୁଣ ପେଷ୍ଟଟା ପକେଇଦେବା। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ନାଲି ହେଇଗଲାଣି। ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ଆଉ ତା ଦେହରେ ଟିକେ ଆମର ଲଙ୍କା ଗୁଣ୍ଡ ପଡ଼ିବ ଆଉ ଟମାଟୋ, ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିଲା, ଆଉ କିଛି ପକେଇବାନି। ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିବ, ତାପରେ ଯାଇକି ଟମାଟୋ ଆଉ ଲୁଣ। ବର୍ତ୍ତମାନ ଟମାଟୋଟା ପୁରା କଷି ହେଲେ ମାଛରେ ତା ଫ୍ଲେଭରଟା ରହିବ। ଆଉ ଟିକେ ଘୋଡ଼େଇ ଦେନି। ବର୍ତ୍ତମାନ ତାକୁ ଟିକେ ଘୋଡ଼ା ହେଇଯିବ। ଘୋଡ଼ା ସାରିଲା ପରେ ଏଇଟା ବେଶୀ ରଖିବେନି, ଟିକେ କମ୍ ଆଞ୍ଚ ରଖିବେ। ବର୍ତ୍ତମାନ ତାକୁ ଟିକେ ଛାଡ଼ିଦେବା, ଟିକେ ସିଝିଯାଉ। ବର୍ତ୍ତମାନ ଇତି ତାର ବ୍ରେକ୍ ନେଇକି ଆସିଛି ଚକୋଲେଟ୍ ଖାଇବ ବୋଲି। ହେ, ମୋତେ ଆଗେ ଦେ, ରଖ।
କ'ଣ ତମ ପାଇଁ ଆଣିଥିଲି?
ଆଉ ସେ ରୋଷେଇରୁ ବ୍ରେକ୍ ନେଇକି ଆସି ଖାଇବ କ'ଣଟା? Dark fantasy. ଆଜି ଗୋଟେ ବଢ଼ିଆ କିନି ମାଛ ମସଲାଟା ହେଲେ ପଖାଳଟା ଟିକେ ଖିଆ ହେବ ନା ଗରମ ଖାଇବା?
ଗରମ ଡାଲି।
କିନ୍ତୁ ମାଛ ମସଲାକୁ ପଖାଳଟା ଭଲ ଲାଗେ ନା କ'ଣ? ଗରମରେ ଖାଇଦେବା। ଆଉ ଆଜି ଖାଇସାରିଲା ପରେ ଆମର ସବୁ ଟେଡ଼ି ଫେଡ଼ି ସବୁ ଝଡ଼ାଝଡ଼ି ହେବ ନା କ'ଣ? କେତେ ବହୁତ ସାରା ଟେଡ଼ି ଅଛି, ଆପଣଙ୍କୁ ସବୁ ଦେଖେଇବୁ। ଆଗେ ପେଟ ପୂଜା, ତାପରେ ଯାଇକି ଟେଡ଼ି ପୂଜା। ଚାଲନ୍ତୁ ଦେଖିବା, ମାଛ ଆପଣଙ୍କୁ ଦେଖାଉଛି କେଉଁଠି କେତେ ଦୂର ଗଲା। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଢାଙ୍କୁଣା ଖୋଲା ହେଇଗଲା। ବାସ୍, ଟମାଟୋ ପୁରା ଭିଜିକି ତା ଭିତରେ ପୁରା ପଶିବ। ଆଉ ଟିକେ ଘୋଡ଼େଇ ଦେ, ଆଉ ଟିକେ ଘୋଡ଼େଇ ଦେ, ଆଉ ଟିକେ ଘୋଡ଼େଇ ତା ଦେହରେ। ଭିଉଅର୍ସ, ବର୍ତ୍ତମାନ ମାଛ ତାର ହେଉଛି। ଯେହେତୁ ଭୋକ ବହୁତ ଜୋର ଲାଗିଲାଣି, କାରଣ ଆଜି ସକାଳୁ ଶୀଘ୍ର ଟିକେ ବ୍ରେକଫାଷ୍ଟ ହେଇଯାଇଥିଲା। ଆମର ସବୁବେଳେ ଲେଟ୍ରେ ହୁଏ ନା, ଆଜି ବହୁତ ଶୀଘ୍ର ହେଇଯାଇଥିଲା। ସେଥିପାଇଁ ବର୍ତ୍ତମାନ ମିକ୍ସଚର୍ ଖିଆ ହେଉଛି।
ମିକ୍ସଚର।
ମିକ୍ସଚର୍, ପିଆଜ। ଆଗରୁ ଯାତ୍ରା ଫାତ୍ରା ହୁଏ ଗାଁ ମାନଙ୍କରେ, ଆମର ବି ହୁଏ ଏଠି ଦୋଳଯାତ୍ରା, ଆମ ଘର ଫ୍ରଣ୍ଟଟା। ମିକ୍ସଚର୍ଟା ଯେଉଁ ଝାଲ ମଟର ଯେଉଁ ମିକ୍ସଚର୍ ଫିକ୍ସଚର୍ ହୁଏ ନା ରେ, ବଢ଼ିଆ ଲାଗେ। ଏବେ ତ କରୋନା ଫରୋନା ସକାଶେ ସେଦିନ ତ ହେଉନି।
ଏଥର ତ କ'ଣ କରୋନା ଫରୋନା ନାହିଁ, ଯଦି ବି ହେଲା ଆଗେ ସେଇଟା ଖିଆ ହେବ, ଝାଲମୁଢ଼ି ମିକ୍ସଚର୍ ନା କ'ଣ?
ଝାଲମୁଢ଼ି ବଢ଼ିଆ ଲାଗେ ନା ଆଉ। ଯାତ୍ରା ମାନଙ୍କରେ ବେଶୀ ଭଲ ଲାଗେ। ଯାତ୍ରା ଫାତ୍ରାରେ ବେଶୀ ଚୋବେଇବା ପାଇଁ ଭଲ ଲାଗେ। ଏଇ ତ ବେଶୀ ଖାଆନ୍ତି।
ତମେ ଯେତେ ଡିଜାଇନ୍ କରି ଘରେ ବନା, ସେ ଟେଷ୍ଟ ଆସିବନି ନା କ'ଣ?
ପକେଇଦେବ, ପୁଅ ମାଙ୍କୁ ଦେଇଦେବେ ଆଉ।
ରାତି 2ଟାରେ ଯାଇକି ଆଣିକି ଖାଉଥିବୁ ଯାତ୍ରା ଅଧା ଦେଖି ଦେଇକି, ଯାଏନି, ଘରେ ରହେ।
ମୋର ଝାଲେ
ଆଇସ୍କ୍ରିମ୍ ନହେଲେ ଯେଉଁ ହୁଏ ଆମର ବରା ଫରା ସବୁ ରାତିରେ ସବୁ ଛଣା ହେଉଥିବ, ସେ ମଜା ଆଉ ଗାଁ ଗାଁ ମଜା ଅଲଗା ପୁରା ନା କ'ଣ?
ମୁଁ ଯାଏ ନ ଯାଏ, କିନ୍ତୁ ମୁଁ ଆଇସ୍କ୍ରିମଟା ଖାଇବା କଥା ଖାଇବି ରାତି।
ତା ଯାତ୍ରା ହେଲା ପରେ ହୋଲି, ହୋଲି ପରେ ମୁଣ୍ଡ ଧୋଇବ, ତାପରେ ଥଣ୍ଡାରେ ପୁରା ଥଇବ ନା କ'ଣ? ଦାନ୍ତ।
ସେଟାକୁ କିଏ ପଚାରୁଛି, ଆଗେ ଖାଇବା କଥା।
ଆଜି ପାଗ ବି ଏମିତି ଗୋଟେ କରିଛି ନା କ'ଣ?
ବର୍ଷା।
ପୁରା ଅଲଗା ପାଗ।
ବର୍ଷା ପାଗ। ଛୋଟ ଛୁଆ ସବୁବେଳେ ବସି ପଡୁଛନ୍ତି, ମୋତେ ଖୁଆଇଦେବେ।
ମୁଁ କ୍ୟାମେରାଟା ଧରିଛି ବୋଲି ତମକୁ କହିଛି। ବାବୁନ ଆସିନି, ବାବୁନ ଡାକିଦେଲ।
ଆସିବ, ସେ ଖେଳୁଛି।
ତାର ଏକ୍ଜାମ୍ ଆସିଲାନି ତ, ପଢ଼ୁଥିଲା ବସିକି, ଯାଇକି ଖେଳୁଛି। ଓ ସବୁବେଳେ କ'ଣ ଗୋଟେ ପଢ଼ଉଛ ମ, ସବୁବେଳେ କ'ଣ ପଢ଼ଉଛ? ମୁଁ କଲେକ୍ଟର ହେଇଯିବି। ହଉ, ବର୍ତ୍ତମାନ ମିକ୍ସଚର୍ ଖିଆ ବହୁତ ହେଲା, ତମେ ଯା ତରକାରୀଟା ଦେଖିଦ, ତାପରେ ପୁଣି ଆସି ଖାଇବ। ଯାଅ ଯାଅ, ମୁଁ ଧରୁଛି। ଆଉ ଆଇଲାକୁ ନଥିବ, ଆଇଲାକୁ ଆଉ ନଥିବ। ଆଉ ଏତିକି ଏଥିପାଇଁ ରହିଲା, ଆଇଲାକୁ କିଛି ନଥିବ। ତୁ ଆ ଶୀଘ୍ର, ନହେଲେ କିଛି ନଥିବ। ମିକ୍ସଚର୍ ଟିକେ ପିଆଜ ଟିକେ କଟା ହେଇଥିବ। ଏଇ ମିକ୍ସଚର୍ ନୁହେଁ, ବୁଟ ମିକ୍ସଚର୍। ଆମର ବୁଟ ମିକ୍ସଚର୍ଟା, କିନ୍ତୁ ବୁଟ ଗୋଟେ ଚାଲୁ ମିକ୍ସଚର୍ ଆସିଛି, ସେଇଟା ଖାଇଲେ ଭଲ ଲାଗେ। ଏତେ ଆଇଲାଣି, ଦେଖା ଆଉ କ'ଣ ଅଛି।
ତମେ ଖାଇନଥିବ।
ନାଇଁ। ଦେଖିଲ।
ଥୁଆ ହେଇଛି ମୋର ଏଠି।
ଥୁଆ ହେଇଛି, ଅଧା ସରିଯାଇଛି। ଖାଇଦେ ଖାଇଦେ। ବର୍ତ୍ତମାନ ଦେଖନ୍ତୁ, ମାଛ ମସଲା ଆମର ରେଡ଼ି ହେଇସାରିଲାଣି। ଧନିଆ ଗୁଣ୍ଡ ବର୍ତ୍ତମାନ ଟିକେ ପଡ଼ୁଛି। ହଁ, ସେତିକି ସେତିକି। ଏଇଟା ଆମର ଧନିଆ ଗୁଣ୍ଡ। ଟିକେ ଖାଲି ପାଣି ଦେଲେ ମସଲା ପଡ଼ିଯିବ। ଏଇଟା ହଁ।
ଚିକେନ ମସଲା। ଆଉ ଟିକେ ମିଟ୍ ପକେଇ ଦଉଛି। ଏତିକି।
ଏଇଟା ହେଉଛି ଆମର ଟିକେ ମିଟ୍ ମସଲା।
ଗରମ ମସଲା ପକେଇବି?
ନା, ବର୍ତ୍ତମାନ ଟିକେ ଜିରା ଗୁଣ୍ଡ ପକା।
ଜିରା ଗୁଣ୍ଡ।
ହୁଁ, ଅଳ୍ପ ଟିକେ। ଜିରା ଅଳ୍ପ ଟିକେ, ବାସ୍। ଲୁଣ ପକେଇଥିଲ ପରା? ଲୁଣ ପକେଇଥିଲ ପରା? ବର୍ତ୍ତମାନ ସବୁ ମସଲା ଆମର ପଡ଼ିଗଲା, ଖାଲି ଟିକେ ପାଣି ଦେବା, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ମାଛ ଏତିକି ଅଛି ନା? ହଁ, ହେଇଯିବ। ଆଉ ଟିକେ ଦେଇଥା, ଟିକେ ଫୁଟୁ। ଚାଲିଛି। ବର୍ତ୍ତମାନ ଆଉ ଗୋଟେ ଆଇଟମ୍ ଆଜି ଆମର ହେବ, କଖାରୁ ଫୁଲ ଭଜା। ତାକୁ ବର୍ତ୍ତମାନ ଏଠି ଭାଜି ଦେଉଛି, ଧୁଆ ଧୁଇ ହେବ। କାଲି ଆସିଥିଲା, କିନ୍ତୁ କାଲି ହେଇପାରିଲାନି, ତରତରରେ ଟିକେ କାମ ହେଇଗଲା। ଆଜି କଖାରୁ ଫୁଲଟା ଭଜା ହେବ ନା କ'ଣ? ଟିକେ ବେଶୀ କଡ଼କଡ଼ିଆ ଭାଜିବ ହେଲା, କଡ଼କଡ଼ିଆ ଭାଜିବ ହେଲା।
କଡ଼କଡ଼ିଆ।
ମାଛ ଦେଖନ୍ତୁ ପୁରା ଫୁଟୁଛି। ବାସ୍ ବାସ୍, ଏଇ ଫୁଟା ଭିତରେ ମାଛଟି ଆମର ସବୁ ପଡ଼ିବ। ମୁଣ୍ଡଟା ତମେ ଖାଇବ, ମୋତେ ଆଖିଟା ଦେଇଦେବ ହେଲା।
ତମକୁ ଆଖିଟା କାହିଁ ଦେଇଦେବି ମୁଁ?
ଦେଇଦେବ ଟିକେ, ମୋତେ ଭଲ ଲାଗେ ଆଖିଟା ଖାଇବାକୁ ଆଉ ହେଲା। ବର୍ତ୍ତମାନ ମାଛ ଆମର ପଡ଼ିଲା। ବର୍ତ୍ତମାନ ତା ଦେହରେ ପକା ଟିକେ ଆମର ଇଏ କ'ଣ କହିଲୁ, ଧନିଆ ପତ୍ର। ବର୍ତ୍ତମାନ ଧନିଆ ପତ୍ର ଟିକେ ପଡ଼ିବ। ଆଉ ଟିକେ ଡାଲିରେ ପକେଇ ରଖିଥା ଅଳ୍ପ ଟିକେ। ଆଉ ଟିକେ କସ୍ତୁରୀ ମେଥି ପକେଇନୁ। ବାସ୍, ତାକୁ ଟିକେ ଘାଣ୍ଟି ଦିଅ। ପ୍ରସ୍ତୁତ ହେଇଗଲା ଆମର ମାଛ ମସଲା। ଆମର ସବୁ ମାଛ ପ୍ରସ୍ତୁତ ହେଇଛି। ଧାରା ଅଛି ଘାନି ମଷ୍ଟର୍ଡ଼ ଅଏଲ୍। ଦାରା ଆମକୁ କିନ୍ତୁ ଟଙ୍କାଟେ ଦେଉନି, କିନ୍ତୁ ଭଲ ତାର ଇଏଟା। ବର୍ତ୍ତମାନ ମାଛ ଭାତ ସରିଗଲା, ଖାଲି ଯାହା କଖାରୁ ଫୁଲ ଭଜା ହେଲେ ଖିଆ ପିଆ ହେବ। ବାବୁନ ଦେଖା କୁଆଡ଼େ ଗଲା, ଏ ଘର ତ ନାହିଁ, କୁଆଡ଼େ ଗଲା ବି? ବାବୁନୁ, କୋଉଠି ଅଛୁ? ଦେଖନ୍ତୁ, ବାବୁନ ତାର ତଳେ କେମିତି ବସିଛି। ତଳେ କାହିଁ ବସିଛୁ?
ଖେଳିକି ଆସିଲି ତ।
ହେଁ?
ଖେଳିକି ଆସିଲି, ଫ୍ୟାନ୍ ଲଗେଇକି।
ତାର ସେ ବସିକି କାର୍ଟୁନ ଫାଟୁନ ଦେଖୁଛି। ତ ଯେ ବାବୁନର ଏକ୍ଜାମ୍ ଆରମ୍ଭ ହେଇଯିବ ମାର୍ଚ୍ଚ ମାସରୁ, ସେଥିପାଇଁ ତାର ସେ ପୁରା ପଢ଼ାପଢ଼ି ଜୋରସୋର କରିଛି ବୋଲି ଦ୍ୱିପହର ଟାଇମ୍ ଟିକେ ଖେଳି ଦେଉଛି। ତ ବର୍ତ୍ତମାନ ଖାଇବା ଟେବୁଲରେ ଦେଖାହେବା, ଆଉ କିଛି ପ୍ରିପାରେସନ୍ ଅଛି। ମୁଁ ଟିକେ ମୋର କାମ ଅଛି, ମୁଁ ଟିକେ କାମ ସାରି ଦେଇକି ଆସେ, ତାପରେ ଖିଆପିଆ କରିବା। ବର୍ତ୍ତମାନ ଏଠି ବସ୍ତା ହେଲା। ନାଇଁ, ତଳେ ନାଇଁ, ଝାଳ ମଲା ପରେ ଟେବୁଲ ଉପରେ ଖିଆ ହେବ, ବୁଝିପାରିଲୁ ତ? ନାଇଁ ନାଇଁ, ଟେବୁଲ ତୁ ପକଉଛୁ ଆଇଁଷ ଘର ଆଉ। ନାଇଁ ନାଇଁ। ବର୍ତ୍ତମାନ ଆମର ପଡ଼ିଗଲା କଖାରୁ ଫୁଲର ଯେଉଁ ଭଜା, ତାକୁ ପୁରା ପିଠଉ ଦେଇ ହେଇଛି, ଚାଉଳ ଗୁଣ୍ଡ ପିଠଉ। ଆଜି ପୁରା ଖାଇବା ପ୍ଲେଟ୍ଟା ଜମିଲା ଆଜି, ନାଇଁ କ'ଣ ଦିଦି? ଶୁକ୍ରବାରକୁ କଖାରୁ ଫୁଲ ଭଜା, ଆହା, ଜମି ହେଇଯିବ ଆଜି। ସେଟା ସେ ହେଇନି, ଆଉ ଟିକେ ହଉ, ଆଉ ଟିକେ ହଉ, ଛାନିଆ ନା ପୁରା କଟରା କିଣି ଟିକେ ଭାଜେ। ଖାଇବା ପ୍ଲେଟ୍ ପୁରା ବର୍ତ୍ତମାନ ରେଡ଼ି ହେଇଗଲା। ଭାତ, ମାଛ, ଡାଲି, ଫୁଲ, ଖଟା। ଓ, ପୁରା ଲାଗୁଛି ଗୋଟେ ପ୍ଲେଟ୍ ଭଳିଆ। ସାମ୍ନାରେ ବସି ପଡ଼ିଛନ୍ତି ଆମର ବାବୁନୁ। ବାବୁନର ବି ସବୁ ଥୁଆ ହେଇଛି ମାଛ। ତ ନୀତି ବର୍ତ୍ତମାନ ପଳେଇ ଆଇଲା। ବର୍ତ୍ତମାନ ଖାଇବା ଷ୍ଟାର୍ଟ।
ମାଛ ଦେବି ପୁଅ?
ହଁ, ନହେଲେ ସେ ଖାଇବ କେମିତି? ବାସି ଦେ। ଟିକେ ଖଟା ହେଇଥାନ୍ତା। ପୁରା ଖାଇବା ବଢ଼ିଆ ଅଛି। ମେନ୍ ମତଲବ ମାଛରେ ଆମର ମାଛ ଟିକେ ଆଇଁଷ ଟିକେ ହେଲେ ଭାତଟା ଉଡ଼ିବ ପୁରା। ଆହା, କଖାରୁ ଫୁଲ କିନ୍ତୁ ବଟା ପିଠଉଟା ଦବ, ଭଲ ଲାଗେ। ଯେମିତି ଗୁଣ୍ଡ ପିଠଉ ଏତେ ଭଲ ଲାଗୁନି। ବଟା ଦେଶୀ ଜିନିଷ ନା, ଦେଶୀ ଦେଶୀ ନା କ'ଣ? ଗୁଙ୍ଗା ହେଇଗଲା ନା କ'ଣ?
ଧରିକି ବଇଛି ଆଉ।
ଖାଇବା କେମିତି ହେଇଛି? ତୁ ଖା, ସେ ଲେଟ୍ କରନା।
କଣ୍ଟା କଣ୍ଟା ଲାଗିଲାଣି, ତୁ କରିଦେଲି।
ମାଛଟା ଟେଷ୍ଟ କରିଦିଏ। ଭଲ ହେଇଛି।
ମୁଁ ଆଗେ ଟେଷ୍ଟ କରେ।
ମାଛ ଖା।
ମାଛ ଭଲ ହେଇଛି।
ଆଉ ଓହୋ।
କିଏ ବନେଇଛି କହିଲା?
ଆଜି ମୁଁ ବନେଇଛି।
ମୁଁ
ତମ ଭଳି ତ ଏତେ ଭଲ ନଥାନ୍ତା।
ଖଡ଼ିକା ଯିଏ ଧରିଥିଲା ସିଏ ବନେଇଛି ନା ଆଉ।
ତେବେ ଭିଉଅର୍ସ, ଆଜିର ଖାଇବା ପୁରା ଏଣ୍ଡ। ବର୍ତ୍ତମାନ ଟାଇମ୍ ହେଲାଣି 2ଟା ପରେ। ତ ବର୍ତ୍ତମାନ ଏମାନେ ତାଙ୍କର ମା ପୁଅ ଖାଇବା କଣ୍ଟିନ୍ୟୁ କରୁଛନ୍ତି। ମୋ ଖାଇବା ଯେହେତୁ ସରିଗଲା, ତ ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବାକୁ ପଳେଇ ଆସିଲି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ ନିଶ୍ଚୟ। ଯଦି ଭିଡ଼ିଓ ଭଲ ଲାଗିଥିବ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ ଏବଂ ସପୋର୍ଟ କରିଥାନ୍ତୁ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।